ରାୟପୁର ବିଶାଖାପାଟନମ କରିଡରର ପ୍ରଥମ ଯେଉଁ ଟନେଲଟା, ଏଇଟା ସରିଯାଇଛି ଏବେ। ଆଉ ଆମର ଧରାଯାଉ ଗୋଟେ ଏମର୍ଜେନ୍ସି ମୁଁ କହୁଛି ପ୍ଲାନ୍, ଧରାଯାଉ କେଉଁ ଗାଡ଼ି ଆମର ଆସିଲା, ଟନେଲ ଭିତରେ ବ୍ରେକଡାଉନ୍ ହେଇଗଲା, ତ କ'ଣ କରାହବ? ଫାଷ୍ଟ ଆମେ କାହାକୁ ଫୋନ୍ କରିବା? ତ ନେଟୱାର୍କ ଆସିବନି। ତ ଆମର ଏଭ୍ରି 200 200 ମିଟରରେ ଆମର SOS ରହିଛି, ଯୋଉଟାକି ଆମର କନେକ୍ଟିଂ ହେଉଛି କଣ୍ଟ୍ରୋଲ ବିଲ୍ଡିଂକୁ। ଏଠୁ ଆମେ ଏକୁ ଦବେଇକି ଆମେ କଥାବାର୍ତ୍ତା କରିବା, କଣ୍ଟ୍ରୋଲ ବିଲ୍ଡିଂକୁ ମେସେଜ ଦେବା କି ଆମ ଗାଡ଼ି ଏଠି ପ୍ରୋବ୍ଲେମ ହେଇଛି, କନେକ୍ସନ, ଆଉ ଆପଣ ଆସିକି ଜଲ୍ଦି ଇଏ କରନ୍ତୁ। ସେ ଆମର ଯୋଉ କ୍ୟାମେରା ଅଛି, କ୍ୟାମେରା ଦ୍ୱାରା ସେମାନେ ଦେଖିବେ। ତୁରନ୍ତ ୱିଦିନ୍ 2 ଟୁ 5 ମିନିଟ୍ସ ଆମର କଣ୍ଟ୍ରୋଲ ବିଲ୍ଡିଂରୁ ଆସିକି ତାଙ୍କୁ ସେ ଭ୍ୟାନକୁ ରିକଭର, ମତଲବ ରିସିଭ୍ କରିବେ ଆଉ ତାଙ୍କୁ ନେଇକି ସାଇଡ୍ କରିଦେବେ। ଆମର ଲେବେରେ 500 500 ମିଟରରେ ଟୋଇଂ କ୍ରେନ୍ ଆମର ଅଛି। ଯଦି କିଛି ଇନସିଡେଣ୍ଟ ହେଲା, କିଛି ବି ଆକ୍ସିଡେଣ୍ଟ ହେଲା, ତେଣୁକରି ଆମର ଟୋଇଂ କ୍ରେନ୍ ବି ଅଛି। ଟୋଇଂ କ୍ରେନ୍ ଆସି ତାକୁ ଟୋଚିଂ କରିକି ବାହାରକୁ ନେଇଯିବ। ସେଟା ହେଉଛି ଆମର ଏମର୍ଜେନ୍ସି ପ୍ଲାନ୍। ଆଉ ଧରାଯାଉ କେବେ କୋଇ ଗାଡ଼ିର ଇନସିଡେଣ୍ଟ ହେଇଗଲା, ଆଗ ଲାଗିଗଲା, ଆମର ଫାୟାର ଫାଇଟିଂ ପାଇପ୍ ଅଛି ଏଠି। ଫାୟାର ଫାଇଟିଂ ପାଇପ୍ରେ ଆମର ଏଟା ହେଉଛି ଆମର ଇଏ ଅଛି, ଆମର ପାଣି ରହୁଛି ଏଠି। ପାଣି ଆମର ପାଇପ୍ ଏଠି ତୁରନ୍ତ ଖୋଲା ହବ, ପାଣି ଲଗା ହବ। ଧରାଯାଉ ଆଗ ଲାଗିଛି ଏଠି, ଏରାଉଣ୍ଡ ଏଭ୍ରି ଆମର 60 60 ମିଟରରେ ଆମର ଗୋଟେ ଗୋଟେ ଫାୟାର ଫାଇଟିଂ ଅଛି। ତୁରନ୍ତ ପାଇପ୍ କନେକ୍ସନ କରି ନେଇକି ସାଙ୍ଗେ ସାଙ୍ଗେ ଗାଡ଼ିକୁ ଆମେ ପାଣି ଦବୁ, ଯୋଉଟାକି ଆଗ କଣ୍ଟ୍ରୋଲ ହେଇଯିବ। ସେଇ ଟାଇମ୍ ଭିତରେ ଯଦି ଆମର ଗାଡ଼ି କିଛି ପଛପଟୁ ଆସୁଥିବ, ଆମର ବାହାରୁ କ'ଣ ଅଛି ନା ଭିଜୁ ଆମର ବୁମ୍ ବ୍ୟାରିୟର ଅଛି, ତ ସେଠୁ ଅଟୋମେଟିକଲି ବୁମ୍ ବ୍ୟାରିୟର ପଡ଼ିଯିବ। ବୁମ୍ ବ୍ୟାରିୟର ପଡ଼ିଗଲେ ଏ ସାଇଡ୍ର ଟ୍ରାଫିକ୍ ପୁରା ବନ୍ଦ ହେଇଯିବ। ତାପରେ କ'ଣ କରୁନା, ଏବେ ଯେତିକି ସବୁ ମ୍ୟାନ୍ ପାୱାର ଆମର ଗାଡ଼ିରେ ଯୋଉ ଯେତିକି ପବ୍ଲିକ ପଳେଇ ଆସିଥିବେ, ତାଙ୍କୁ କ'ଣ କରିବୁ? ରେସ୍କ୍ୟୁ କରିବୁ। କୋଉ ପଟକୁ? ଏ ଟ୍ୟୁବ୍ରୁ ସେ ଟ୍ୟୁବ୍କୁ। ସେ ଟ୍ୟୁବ୍ଟା ତ ସେପଟେ ଯାଉଛି ଆମର ବିଶାଖାପଟ୍ଟନମ ଟୁ ରାୟପୁର। ତ ଆମର ଯୋଉ ସିପିରେ ଯୋଉ ଅଛି ଭେଣ୍ଟିଲେସନ ଫ୍ୟାନ୍ ଅଛି, ଆମେ କ'ଣ କରିବୁ? ଏଠି ତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆସିଯାଇଥିବ, ତ ଏଠି ଆମର ଯୋଉ ଭେଣ୍ଟିଲେସନ ଫ୍ୟାନ୍ ଅଛି ତାକୁ କ୍ଲୋଜ କରିଦେବୁ। ସେପଟୁ ଫ୍ରେଶ ଏୟାର ଆସୁଥିବ। ଫ୍ରେଶ ଏୟାର ଆମେ କ'ଣ କରିବୁ? କ୍ରସ୍ ପ୍ୟାସେଜରେ ଆମର ଯୋଉ ବିଲ୍ଡିଂ ଅଛି, ସେଠି ଅକ୍ସିଜେନ ଆମେ ତାଙ୍କୁ ଦେବୁ। ତ ଆମର ଯେତିକି ସବୁ ଆମର ପବ୍ଲିକ ଥିବେ, ତାଙ୍କୁ ସେଠି ଭିତରେ ରଖିକି ଆମେ ତାଙ୍କୁ ଭଲସେ ଟ୍ରିଟମେଣ୍ଟ କରିକି ଆମେ ତାଙ୍କୁ ଛାଡ଼ିବୁ।
ଗ୍ରୀନ କଲରର ବଡ ଡୋରଟେ ଲାଗିଛି।
ଆଜ୍ଞା। ଆଜ୍ଞା।
ଡୋର କଣ ଆଜ୍ଞା?
ସେ ଡୋରଟାର କାମ ହେଉଛି ଟୋଟାଲି ସଦାବେଳେ ଏଟା କ୍ଲୋଜ ହେଇକି ରହିବ। ଯଦି କିଛି ଇନସିଡେଣ୍ଟ ହେଲା, ଆଇଦର ଇଏ ଟ୍ୟୁବ୍ ରାୟପୁର ବିଶାଖାପଟ୍ଟନମରେ ଯଦି କୋଉ ଭେହିକିଲ ଆସୁଥିବ, କୋଉ ଆକ୍ସିଡେଣ୍ଟ ହେଲା, ତ ସେ ଡୋର ବନ୍ଦ ହେଇଯିବ। ତ ମ୍ୟାନ୍ ଡୋର ଯୋଉ ଅଛି ଆମର ମାନୁଆଲି ଛୋଟ ଡୋର, ସେ ଡୋରରେ ଏଠି ଯୋଉ ଲୋକ ଆମର ଫସିକି ଥିବେ, ସେ ଲୋକଙ୍କୁ ଆମେ ରେସ୍କ୍ୟୁ କରି ନେଇଯିବୁ କ୍ରସ୍ ପ୍ୟାସେଜକୁ। ସେ କ୍ରସ୍ ପ୍ୟାସେଜ ରେସ୍କ୍ୟୁ କରି କ'ଣ କରିବୁ ଆମର ସେପଟୁ, କାରଣ ଏଟା କାର୍ବନ ଡାଇଅକ୍ସାଇଡ୍, ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ହେଇଯିବ, ଅକ୍ସିଜେନ ମିଳିବନି। ତେଣୁକରି ଏ ଡୋର କ୍ଲୋଜ କରାହବ। ସେପଟୁ ଯୋଉ ଆମର ଡୋର ଅଛି, ସେପଟୁ ଆମର ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଅଛି, ଯୋଉଟା କି ଏକ୍ଜଷ୍ଟ ଆମର ଯୋଉ ଅକ୍ସିଜେନ ସେପଟ ଟ୍ୟୁବରେ ଚାଲୁଥିବ, ସେଠୁ ଆମର ଅକ୍ସିଜେନ ନେବୁ, ସେ ଟ୍ୟୁବକୁ ଦେବୁ। ଆଉ ଆମର ଏ ଯୋଉ ବାନାନା ଜେଟ୍ ଫ୍ୟାନ୍ ଲାଗିଛି, ଇଏ ଆମର ବାନାନା ଜେଟ୍ ଫ୍ୟାନ୍ ଏକୁ କୁହନ୍ତି। ଏଇ ବାନାନା ଜେଟ୍ ଫ୍ୟାନ୍ ଯୋଉ ଆମର, ଇଏ କ'ଣ କରିବ? ଯେତିକି ଆମର ଗାଡ଼ି ୱିଦିନ୍ 5 ମିନିଟ୍ରେ ଯୋଉ ଆମର ଗାଡ଼ିରେ ନିଆଁ ଲାଗିଯାଇଥିବ, ସେ ତୁରନ୍ତ ଗାଡ଼ିର ଧୂଆଁ ସବୁ ବାହାରକୁ ବାହାର କରିଦେବ ୱିଦିନ୍ 5 ମିନିଟ୍ରେ। ସେଟା ଫାୟାର ସେଫ୍ଟି ରହୁଛି ଆମର, ଟୋଟାଲି ଫାୟାର ସେଫ୍ଟି ରହୁଛି ସେଟା। ସେ ଡୋରଟା, ଏଟା ଫାୟାର ପ୍ରୁଫ୍ ଡୋର କୁହନ୍ତି ସେଟା। ଯଦି ବି ଇନସାଇଡ୍ କୋଇ ଗାଡ଼ି, ମୁଁ ଆପଣଙ୍କୁ କହିଲି କି କୋଉ ଗାଡ଼ି ଯଦି ଆକ୍ସିଡେଣ୍ଟ ହେଇକି ନିଆଁ ଲାଗିଗଲା ଇମର୍ଜେନ୍ସିରେ, ସେ ଗାଡ଼ି କ'ଣ କରାହବ? ଆମେ ସେଠି ରଖିଦେଇକି ଫାୟାର ଫାଇଟିଂରୁ ଆମର ଏ ଯୋଉ ଫାୟାର ଫାଇଟିଂ ପାଇପ୍ ଅଛି, ସେ ପାଇପ୍ରୁ ଆମେ କ'ଣ କରିବୁ? ଆଣିକି ଗାଡ଼ିକୁ ଫାଷ୍ଟ ଆମେ ପାଣି ଦେଇକି ତାକୁ ଆମର ନିଆଁ ଆୟତ କରିବୁ। ତା ଭିତରେ ଯୋଉ ଲୋକ ଆମର ଫସିଥିବେ ଏ ଭିତରେ, ତାଙ୍କୁ କ'ଣ କରିବୁ? ଆଗରେ ଯୋଉ କ୍ରସ୍ ପ୍ୟାସେଜ ଅଛି, ସେ କ୍ରସ୍ ପ୍ୟାସେଜରେ ଆମେ ସେ ଲୋକଙ୍କୁ ରେସ୍କ୍ୟୁ କରିବୁ କ୍ରସ୍ ପ୍ୟାସେଜ ଭିତରୁ, ଯୋଉ ଫାୟାର ପ୍ରୁଫ୍ ଡୋର ଭିତରୁ।
ସୁରକ୍ଷିତ ଭାବରେ
ସୁରକ୍ଷିତ ଭାବରେ ଆପଣ ଯାତାୟାତ କରିପାରିବେ ଟନେଲରେ।